ଆମେ ତ କହିସାରିଛୁ ଆଦିବାସୀ ସଂଘ ତରଫରୁ, ତା ସାଙ୍ଗରେ ମୁଁ ଆଦିବାସୀ କଂଗ୍ରେସର ସଭାପତି ହିସାବରେ ଆମର ମଧ୍ୟ ନିଷ୍ପତ୍ତି ନେଇଛୁ ଯେ ଏଟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। କାରଣ ଆମର ଟିଏସ୍ସିରେ 2018 ମସିହାରେ ଯେଉଁମାନେ ଆମେ ଗୋଟେ ପାସ୍ କରିଥିଲୁ ଟିଏସ୍ ମିଟିଂରେ, ସେଠି କରାଯାଇଥିଲା ଯେ ଆଦିବାସୀମାନଙ୍କର ଯେଉଁ ଋଣ ମିଳୁନାହିଁ, ମାନେ ଘର ପାଇଁ ହେଉ, ଇଣ୍ଡଷ୍ଟ୍ରି ପାଇଁ ହେଉ, ବେପାର କରିବା ପାଇଁ ଋଣ ମିଳୁନାହିଁ, ଋଣ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଏଇଟା ରାଜ୍ୟ ସରକାର ଗ୍ୟାରେଣ୍ଟର ହେଇକି କରିବା ପାଇଁ ଆମର ଯେଉଁ ଟିଏସ୍ସିରେ ପାସ୍ ହେଇଥିଲା। କିନ୍ତୁ ଗୋଟେ ବର୍ତ୍ତମାନ ଷଡ଼ଯନ୍ତ୍ର ଚାଲିଛି, ଆଦିବାସୀମାନଙ୍କର ଜମି ହଡ଼ପ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଏଇଟା। କାହିଁକିନା ଯେଉଁ ଆମେ ସେ ସବୁ ଟିଏସ୍ସିରେ ଏସବୁ ପାସ୍ ହେଇନଥିଲା କି ପ୍ରଥା ଉଠିନଥିଲା ଯେ ଆଦିବାସୀ ଜମିକୁ ଅନ୍ୟମାନଙ୍କୁ ହସ୍ତାନ୍ତର କରିବା ପାଇଁ। କିନ୍ତୁ ଏଠି ଗୋଟେ ଆମେ ଯାହା ଶୁଣିବାକୁ ପାଉଛୁ ଯେ ଆଦିବାସୀଙ୍କ ଜମିକୁ ଆଦିବାସୀଙ୍କ ନାଁରେ ରଖାହେଇଛି ଅନ୍ୟମାନଙ୍କ ମାଧ୍ୟମରେ, ଯେଉଁଟାକି ତାକୁ ହଡ଼ପ କରିବା ପାଇଁ ଯୋଜନା କରାଯାଇଛି ଯେ ଆଦିବାସୀ ଜମି କେମିତି ହଡ଼ପ କରାଯିବ, ତା ପାଇଁ ଗୋଟେ ଯୋଜନା କରିକି ଏଇଟା ଗୋଟେ କ୍ୟାବିନେଟ୍ରେ ଗୋଟେ ପାସ୍ କରାଯାଇଛି। ସେଥିପାଇଁ ଆମର ଆଦିବାସୀ କଂଗ୍ରେସ ତରଫରୁ ଡିମାଣ୍ଡ ରଖିଛୁ ଯେ ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ ଏବଂ ଆମର ଯାହା ଡିମାଣ୍ଡ ଥିଲା ଆଗରୁ ତାକୁ ପୁନରୁଦ୍ଧାର କରାଯାଉ। ଆମେ କହୁଛୁ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରତ୍ୟାହାର କରାଯାଉ। ଆଦିବାସୀ ଜମିକୁ ହସ୍ତାନ୍ତର କରିବା ପାଇଁ ଯେଉଁ ଯୋଜନା କରାଯାଇଛି ତାକୁ ମାନେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଇଏ ହେଉଛି ଆମର ଡିମାଣ୍ଡ ରହିଛି। ଯଦି ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ଆଦିବାସୀମାନଙ୍କ ତରଫରୁ। ଆମର ଡିମାଣ୍ଡ ଅଛି ସ୍ଥଗିତ ନୁହଁ, ପ୍ରତ୍ୟାହାର କରାଯାଉ। ଇଏ ହେଉଛି ଆମର ଡିମାଣ୍ଡ ଅଛି। ଆମର ତ ମାନେ କୌଣସି କଥା ମାନେ କଲେ ନାହିଁ ନବୀନ ବାବୁ, ଆଦିବାସୀ ମାରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ଇଏ ଆଦିବାସୀ ମାରଣ ନୀତି କରନ୍ତୁ ନାହିଁ। ଆଦିବାସୀ ଲୋକ ଜାଣିସାରିଲେଣି ସମସ୍ତେ ନବୀନ ବାବୁ ଆଦିବାସୀ ବିରୋଧୀ ବୋଲିକି। ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ଆଦିବାସୀ ଲୋକମାନେ ସବୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଲଢ଼େଇ କରିବେ।